ନିଜ ଆଖିକି ଆଙ୍ଗୁଳି ଯାଏନି। ଏ ଭାଷା କିଏ କାହାକୁ କହେ? ମନ୍ତ୍ରୀ ଏ ଭାଷା କହୁଛି। ଏ ମନ୍ତ୍ରୀର ଯୋଗ୍ୟତା କିଏ ମାପୁଛି? ଆକୁ ମନ୍ତ୍ରୀ କିଏ କଲା? ଆଉ ସେ ମା ଡଟ୍ ମୁକେଶ ମହାଲିଙ୍ଗ ଯୋଉ ଭାଷା କହୁଥିଲା, ତାକୁ କିଏ ମନ୍ତ୍ରୀ କଲା? କିଏ କଲା? ଡବଲ ଇଞ୍ଜିନ, ଡବଲ ଡବଲ ଭାଷା। ଏଠି ରାଜ୍ୟରେ ବି ଭାଷା, ସେଠି କେନ୍ଦ୍ରମନ୍ତ୍ରୀଙ୍କର ବି ଭାଷା। ଶୁଣ ଶୁଣ, କେନ୍ଦ୍ରମନ୍ତ୍ରୀଙ୍କର କି ସୁନ୍ଦର ଭାଷଣ, କି ସୁନ୍ଦର ଭାଷା, ଟିକେ ଏଇଟା ଦେଖି ନିଅନ୍ତୁ, ତାପରେ କଥା ହେବା ଟିକେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ ମ, ଦୋଷ ନାହିଁ। ଟିକେ ଦେଖିଦିଅନ୍ତୁ, କଥା ହେବା।
କିଏ? क्या हुआ? କିଏ? ତୋର ମନ୍ତ୍ରୀ ଏତେ ବଡ ହେଲା କି ନା?
ଦେଖିଲେ ତ ଭିଡ଼ିଓଟି? ଦେଖିଲେ ତ? ଆଗରୁ ଆପଣ ଦେଖିଥିବେ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ମା.କମ୍ ମୁକେଶ ମହାଲିଙ୍ଗ କେମିତି ଭାବରେ ଭାଷା ପ୍ରୟୋଗ କରିଥିଲେ ବିଧାନସଭାରେ, ଦେଖିଥିଲେ ନା? ମାଡ଼ ମାରିବାକୁ ଉଠି ଆସିଥିଲେ, ଭାଷା ପ୍ରୟୋଗ କରିଥିଲେ। ମୁଁ ଏଇଟା ମଧ୍ୟ ଦେଖେଇଲି। ଟିକେ ଅନ୍ଧଭକ୍ତ ଅଛନ୍ତି କିଛି, ଅନ୍ଧଭକ୍ତଙ୍କୁ କହିଲେ ଭାରି କଷ୍ଟ ହଉଛି, ପୋଡ଼ା ଜଳା ଖୁବ୍ ହଉଛି। ଅନ୍ଧଭକ୍ତ କହୁଛନ୍ତି, ରେ ତୋର ଯୋଗ୍ୟତା ନାହିଁ ତୁ ରାଜ୍ୟସଭା ଯିବା ପାଇଁ। ଆରେ ଅନ୍ଧଭକ୍ତ, ଆଖିକି ଆଙ୍ଗୁଳି ଯାଏ ନା ଯାଏନି? ନିଜ ଆଖିକି ଆଙ୍ଗୁଳି ଯାଏ ନା ଯାଏନି? କଥା ଅଛି, ଜାଣିଛ ନା ନାହିଁ? ଆଉ ଆଙ୍କୁ ଟିକେ ଟିକେ ବୁଦ୍ଧି ଦଉନା। ଏ ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ଏ ଭାଷା ଆଙ୍କର କୋଉ ଯୋଗ୍ୟତା? ଆଙ୍କର କୋଉ ଯୋଗ୍ୟତା ବଳରେ ଇଏ ଇଲେକ୍ଟେଡ ହେଇକିନା, ଇଏ ମନ୍ତ୍ରୀ ହେଇକିନା ଏଇଭଳି ଭାଷା ବ୍ୟବହାର କରୁଛନ୍ତି, ଯାହା ଅସାମ୍ବିଧାନିକ? ନିଜେ ଯେତେବେଳେ ଶପଥ ନେଇଥିଲେ ସମ୍ବିଧାନର ସୁରକ୍ଷା କରିବେ, ଏତେ ଅସାମ୍ବିଧାନିକ ଭାଷା କେମିତି ଜଣେ ମନ୍ତ୍ରୀ କହୁଛନ୍ତି? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ କହୁଛନ୍ତି, ଆଉ ଏଠି ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମା.କମ୍ ମୁକେଶ ମହାଲିଙ୍ଗ କହୁଛନ୍ତି। କାଇଁ କିଛି ତ ଦେଖାଯାଉନି। ଭକ୍ତଙ୍କୁ ଦେଖାଯାଉନାହିଁ ଆଜ୍ଞା। ଭକ୍ତଙ୍କୁ ଖାଲି ଦେଖାଯାଉନାହିଁ ନୁହେଁ, ଭକ୍ତଙ୍କ କାନ ମଧ୍ୟ ବଧିରା ହେଇଯାଇଛି ଏବଂ ପାଟିରୁ ମଧ୍ୟ ବଚନ ବାହାରୁନି, ଆଉ ଲେଖିବାକୁ ମଧ୍ୟ ଆଙ୍ଗୁଳି ଯାଉନାହିଁ ଆଜ୍ଞା। କିନ୍ତୁ ପର ଝିଅ ବୋହୂଙ୍କୁ ଭଲ ଟ୍ରୋଲ କରି ଜାଣନ୍ତି ଭକ୍ତେ। ନିଜ ଆଖିକି ଆଙ୍ଗୁଳି ଯାଏନି। ଏ ଭାଷା କିଏ କାହାକୁ କହେ? ମନ୍ତ୍ରୀ ଏ ଭାଷା କହୁଛି। ଏ ମନ୍ତ୍ରୀର ଯୋଗ୍ୟତା କିଏ ମାପୁଛି? ଆକୁ ମନ୍ତ୍ରୀ କିଏ କଲା? ଆଉ ସେ ମା ଡଟ୍ ମୁକେଶ ମହାଲିଙ୍ଗ ଯୋଉ ଭାଷା କହୁଥିଲା, ତାକୁ କିଏ ମନ୍ତ୍ରୀ କଲା? କିଏ କଲା? ଡବଲ ଇଞ୍ଜିନ, ଡବଲ ଡବଲ ଭାଷା। ଏଠି ରାଜ୍ୟରେ ବି ଭାଷା, ସେଠି କେନ୍ଦ୍ରମନ୍ତ୍ରୀଙ୍କର ବି ଭାଷା। ଶୁଣ ଶୁଣ, ଆଉ ଯୋଉମାନେ ନାହାନ୍ତି, ବହୁତ ବୁଦ୍ଧିଜୀବୀ ଅଛନ୍ତି, ଖାଲି ତ ବାଡେଇ ଛାଟି ହଉଛନ୍ତି, ଆଉ ବାଡେଇ ଛାଟି ହଉଛନ୍ତି। ଦୋଗଲା ଦୋଗଲା ଦୋଗଲା, ତାଙ୍କୁ ଦୋଗଲା କୁହାଯାଏ, ଯିଏ ସମୟ ଦେଖିକି, ଦଳ ଦେଖିକି ନିଜର ପରିଭାଷା, ପରିପାଟି ଏବଂ କଥାବାର୍ତ୍ତା ବଦଳାନ୍ତି। ସତ୍ସାହସ ଅଛି? ଆରେ ଦୋଗଲା, ସତ୍ସାହସ ଅଛି? ଯଦି ସତ୍ସାହସ ଅଛି, ଟିକେ ତମ ମନ୍ତ୍ରୀ ଦି ଜଣଙ୍କୁ ଭାଷା କହିବା ଶିଖାଅ, ଭାଷା କହିବା ଶିଖାଅ। ଆଉ କାହାକୁ ଟ୍ରୋଲ କରିବା ଆଗରୁ ନିଜ ମନ୍ତ୍ରୀଙ୍କୁ ଭାଷା କହିବା ଶିଖ। ତାଙ୍କ ଭାଷା ତମ କାନରେ ପଡୁନି କି? ପଡୁନି। ସେଇ ଲାଗି ମୁଁ କହିଲି ଯେ ଇଏ ଡୁଆଲ ମାନସିକତା ଯୋଉ ଦୋଗଲା ମୁଁ କହୁଛି ମ, ସେ ମାନସିକତା କେତେ ଦିନ ରଖିବ? ନା ସେଇଟା ତମ ଜନ୍ମଗତ, ତମ ଖୁନରେ ଅଛି, ବ୍ଲଡରେ ଅଛି, ପରିବାରର ଶିକ୍ଷା ଦୀକ୍ଷା ତମ ପରିବାରର, କାରଣ ସେମାନେ ତମ ପରିବାର, ତମ ପରିବାର ଲୋକ ସେମାନେ, ତମ ଦଳ ଲୋକ, ତମ ପରିବାର ଗୋବରା ଏଇଆ ନା, ସେ ମୁଣ୍ଡରେ ଗୋବର ପଇଛି। ତେଣୁ ତମେ ଅନ୍ୟର ମା ଭଉଣୀକି, ଅନ୍ୟର ଝିଅ ବୋହୂଙ୍କୁ କଥା କହି ଜାଣ, କିନ୍ତୁ ନିଜ ଘରକୁ ଜମା କହି ଜାଣନି, ଦେଖେଇ ଜାଣନି। ହେଲା, ନିଜ ଘରକୁ ଜମା ଦେଖେଇ ଜାଣନି। ଆଉ ମନେ ରଖିଥା, ସେ ଗୋଟେ କଥାରେ ନାହିଁ, କାଚର ଘର କରିକି ଅନ୍ୟ ଲୋକର ଘରକୁ ପଥର ମାରନ୍ତିନି। ତମେ କୋଉ ଘରେ ରହୁଛ, ତମେ ନିଜେ ଦେଖ। ହେଲା, ଟିକେ ଶିଖେଇ ଦବ, ଭାଷା କେମିତି କୁହାଯାଏ ଶିଖେଇ ଦବ।
ଆଉ ଯଦି ନ ଶିଖେଇ ପାରିବ, ମୁହଁ ଦେଖାଇବନି ଆସି ଲୋକଙ୍କୁ। ପର ଝିଅ ବୋହୂଙ୍କୁ ମୁହଁ ଦେଖେଇବ ଯୋଉ କହୁନା, ନିଜ ଘରକୁ ଆଗେ ସଜାଡ଼, ପରକୁ ପରେ କହିବ। ନିଜ ପଛରେ ବୋଝେଇ ଇଏ ଯାଉଛି ପର ପଛ ପୋଛିବା ଲାଗି ବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।